Another vlog, new fresh vlog. ଆଜି ଆମର ହଉଛି ଦେଶୀ ରୋହି ମାଛ ଝୋଳଟେ। ଆସନ୍ତୁ ଦେଖିବା। ରୋହି ମାଛଟାକୁ ବଜାରରୁ କିଣିକି ଆଣିକି ଆମର ପୁରା ହଳଦୀ, ଲୁଣ, ଲଙ୍କା ଦେଇକି ପୁରା ଗୋଳେଇ ଘାଟେଇ ଦେଇକି ପୁରା ରେଡି କରିଦିଆ ହେଇଛି। ଏଇଠି କିଛି ମାଛ ପିସ୍ ବି ଆମେ ପକେଇ ଦେଲୁଣି। ଆମର ଆରମ୍ଭ ହେଇଗଲାଣି। ଏପଟେ ମାଛ ଛଣା ବି ଆରମ୍ଭ ହେଇଗଲାଣି। ପୁରା ଭଲ କି ଡିପ୍ ଫ୍ରାଏ କରିବେ, ଯେମିତି କସମସ କସମସ କରିବ ସେମିତି କି ଭାଜିବେ। ତାପରେ ଚାଲନ୍ତୁ ଆମ ସହିତ ଆଗକୁ। ଆଉ ମାଛ ଛଣା ସରୁ, ତାପର ପ୍ରୋସେସ କେମିତି କ'ଣ ଦେଖେଇବୁ ଆପଣଙ୍କୁ। ଆଉ ଷ୍ଟାର୍ଟରରେ ଆଜି ଆମର ବନା ହଉଛି ମଞ୍ଚାଉ ସୁପ୍। ପୁରା ମନ ଚାହିଁବା ପର୍ଯ୍ୟନ୍ତ ସୁପ୍ ପିଉଥିବେ, ଜମା ସରିବନି। ଏ ସୁପ୍ ଥରେ ପିଇବେ ତିନି ବେଲା ହବ। ବେଶୀ ଖର୍ଚ୍ଚ ନାହିଁ, ମାତ୍ର 10 ଟଙ୍କା। ଏଇ ଆମର ପିଆଜ, ଅଦା ରସୁଣ ବଟା, ବିଲାତି, କଞ୍ଚା ଲଙ୍କା ସବୁ ରେଡ଼ି। ଏପଟେ ମାଛ ଭଜା ବି ରେଡ଼ି। ବର୍ତ୍ତମାନ ଆମର ରୋଷେଇଟା ଆରମ୍ଭ କରିଦେବା। ଆଉ କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ସୋରିଷ ତେଲଟା ପକେଇଦେବା। ହାଲକା ତେଲ ଦେବା। ମାଛଟା ତ ଛଣା ହେଇଯାଇଛି, ପୁରା ଡିପ୍ ଫ୍ରାଏ ହେଇଛି। ବାସ୍, ମସଲାଟା ଭାଜିବା ପାଇଁ ସେତିକି ତେଲ ଦେଇଦେଲେ ହେଇଯିବ। ତେଲ ଗରମ, କଡ଼େଇ ପୁରା ଗରମ ଥିଲା। ବର୍ତ୍ତମାନ ପିଆଜଟା ପକେଇଦେବା। ପିଆଜକୁ ପୁରା ଛୋଟ ଛୋଟ କାଟିଦେବେ, ପୁରା ଚୁନ ଚୁନ କରି କାଟିଦେବେ, ଜଲ୍ଦି ଆମର ଭାଜି ହେବ ପିଆଜଟା। ଭଲରେ ପୁରା ଯତ୍ନରେ ପକେଇବ, ନହେଲେ ତେଲ ଯେଉଁ ଛିଟା ମାରିକିରି ଦେହରେ ପଡ଼ିଲେ ପୁଣି ରୋଷେଇ କରିବା ଛାଡ଼ିଯିବ ଏକାଥରେ। ତ ଯେପର୍ଯ୍ୟନ୍ତ ତେଲ ଛିଟା ନ ଖାଇଛନ୍ତି, ସେପର୍ଯ୍ୟନ୍ତ ଭଲ ରୋଷେଇ ହେବନି। ମଝିରେ ମଝିରେ ଖାଇଲେ ଭଲ, କିଛି ଅସୁବିଧା ନାହିଁ। ବାସ୍, ଏବେ ଆମର ପିଆଜ ପଡ଼ିଗଲା। ଏବେ ଭଲ ଚଲେଇଦେବା। ଚଲେଇଦେବା ଭଲ କି। ପିଆଜଟା ଭାଜି ହେବା ପାଇଁ ହାଲକା ଲୁଣ ଦେଇ ଦେଇଥିବା, ଟିକେ ଜଲ୍ଦି ଟିକେ ଭାଜି ହେଇଯିବ। ବାସ୍, ଏବେ ଖାଲି ପିଆଜଟା ଭାଜିବା ପାଇଁ ହିଁ ଲୁଣ ଦେବା। ଏବେ ଛାଡ଼ିଦେବା। ଆଉ ଚଲେଇକି ଭଲକି ଛାଡ଼ିଦେବା। ପିଆଜ ଭାଜି ହଉ ଟିକେ। ବାସ୍, ଏବେ ଛାଡ଼ିଦେବା, ପିଆଜଟା ଭାଜି ହଉ। ଏଇ ଆମର ପିଆଜଟା ବର୍ତ୍ତମାନ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ସମୟ ଚଲେଇବା, ତାପରେ ଅଦା ରସୁଣ ଭଳିଆ ପକେଇବା। ଆଉ ଟିକେ ହାଲକା ଟାଇମ୍ ଲାଗିବ। ଆଉ ଏଇ ଦେଖନ୍ତୁ, ଆମର ଯେତିକି ବ୍ରାଉନ୍ କଲର୍ ଦରକାର ଥିଲା, ପିଆଜ ଆକୁରେଟ୍ ହେଇଗଲାଣି ସେତିକି। ଏବେ ଆମେ ପିଆଜରେ ପକାଇଦେବା ଆମର ଯେଉଁ ଅଦା ଆଉ ରସୁଣ ଛେଚା ଯେଉଁ ରଖିଛେ, ସେସବୁକୁ ପକାଇଦେବା। ଆମର ଅଦା ରସୁଣ ଛେଚା ପଡ଼ିଯାଇଛି। ବର୍ତ୍ତମାନ ୟାକୁ ଚଲେଇଦେବା, ହାଲକା ଚଲେଇକି ଭଲକି ମିଶାଇବା। ଆଉ ପୁରା ଭଲକି ଚଲେଇକି ମିଶାଇ ଦେଇଛି। ୟାକୁ ଏବେ ମିନିଟେରୁ 2 ମିନିଟ୍ ଛାଡ଼ିଦେବା, ଟିକେ ତା କଞ୍ଚା ବାସନାଟା ଯାଇସାରୁ, ତାପରେ ଟମାଟୋ ପକାଇଦେବା। ଆଉ ବାସ୍, ଏବେ ଏଇ ଆମର କଞ୍ଚା ବାସନା ଚାଲିଗଲାଣି ହାଲକା। ବର୍ତ୍ତମାନ ଆମର ଯେଉଁ ଟମାଟୋ ରଖିଛେ, ସେ ଟମାଟୋକୁ ସବୁ ମିଶାଇବା ଆଉ ଭଲ କି। ଆଉ ଟମାଟୋ ପକାଇ ଦିଆଗଲା। ଏବେ ଭଲ କି ଟିକେ ଚଲେଇକି ତାକୁ ମିଶାଇବା ଭଲ କି। ଆଉ ବାସ୍, ଏବେ ବିଲାତିକୁ ଭଲ ଭାବରେ ପୁରା ମିଶାଇ ଦିଆହେଇଛି। ଏବେ ତାକୁ ଟିକେ ଛାଡ଼ିଦେବା ହାଲକା, ସେ ବିଲାତିର ପାଣି ଟିକେ ବାହାରିକି ବିଲାତି ଜଷ୍ଟ ସିଝି ଆସିଲେ ତାପରେ ସବୁ ପୁଣି ଆଗକୁ ତାପରେ ପରେ ସବୁ ଜିନିଷ ପକାଇବା। ଆଉ ଦେଖନ୍ତୁ, ଆମର ବିଲାତି ହାଲକା ହାଲକା ସିଝି ଆସିଲାଣି। ଆଉ ଟିକେ ସମୟ ଲାଗିବ, ମିନିଟେ 2 ମିନିଟ୍ ତାକୁ ଛାଡ଼ିଦେବା, ଘୋଡ଼େଇକି ରଖିଦେବା, ହେଲେ ଆଉ ଟିକେ ଜଲ୍ଦି ହେଇଯିବ। ଆମର ବିଲାତି ହେଇ ଆସିଲାଣି କଷି। ବର୍ତ୍ତମାନ ଆମର ଯେଉଁ ଲୁଣ ପକାଇଦେବା, ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ହଳଦୀ ପକେଇକି ଚଲେଇଦେବା ଆଉ ଭଲ କି ଟିକେ। ଆଉ ସେତିକି ଲୁଣ ଦେଲେ ହେଇଯିବ, ଯେହେତୁ ମାଛ ଛଣାରେ ପୁଣି ଲୁଣ ପଡ଼ିଛି, ବେଶୀ ଲୁଣ ଦେବା ଦରକାର ନାହିଁ। ହଳଦୀ ଟିକେ ଦେଇଦେବା।
ବାସ୍, ଏତିକି ହଳଦୀ ହେଇଯିବ। ହାଲକା ଟିକେ ପାଣି ଦେବା, ଏମିତି ଭଲ କି ଟିକେ ହଳଦୀଟା ମିଶିଯିବ। ୟାକୁ ଭଲ ଭାବରେ ମିଶେଇଦେବା ବର୍ତ୍ତମାନ। ଟିକେ ମିଶେଇ ଦେଇକି ବାସ୍, ଭଲ କି ଟିକେ ମିଶେଇ ମିଶା ଦେବେ। ତାପରେ ଏବେ ତାକୁ ଟିକେ ଛାଡ଼ିଦେବା କିଛି ସମୟ। ତାପରେ ପୁଣି ଆର ମସଲା ସବୁ ପକେଇକି ତାପରେ ଆଗକୁ ଦେଖିବା କ'ଣ ହେଉଛି। ଆଉ ଟିକେ ଛାଡ଼ି ଦିଅନ୍ତୁ ୟାକୁ ଏବେ ଟିକେ ହାଲକା 1-2 ମିନିଟ୍ ପାଇଁ। ଆମର ମସଲାଟା ଏବେ ହେଇ ଆସିଲାଣି ଠିକ୍ ଠାକ୍, ଦେଖିପାରୁଥିବେ ସବୁ କଲର୍ ଜଣା ପଡ଼ିଯାଉଥିବ ଆପଣଙ୍କୁ ଦର୍ଶକ ବନ୍ଧୁମାନେ। ତ ଏବେ ଆମର ଆଉ ଯାହା ମସଲା ରହିଲା ସବୁ ପକେଇବା। ଆମର ସର୍ବପ୍ରଥମେ ଆମର ପକେଇଦେବା ଟିକେ ରୁଚି ରେଡ଼୍ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେବା ହାଲକା। ଆଜି ଆମର ରାଗ ଖାଇବା ପିଲାମାନେ ନାହାନ୍ତି, ବେଶୀ ରାଗ କରିବାନି।
ଯେ ଆଜି ବର୍ଷା ପାଗରେ କେମିତି ମାଛ ଖାଇବା ପାଇଁ ଇଚ୍ଛା?
ବର୍ଷା ପାଗରେ ଦେଖିଲୁ ପୋଖରୀରେ ମାଛ ସବୁ ପହଁରୁଥିଲେ। ଆମେ ଯାଇଥିଲୁ ମାର୍କେଟକୁ ଆକ୍ଚୁଆଲି, ଯେହେତୁ ଆଜି ଗୁରୁବାର, ଭେଜ୍ ଜିନିଷ ଆଣିବା ପାଇଁ। ପୁଣି ଦେଖିପାଇଲୁ, ପୁଣି କହିଲୁ ନା ମାଛ ଟିକେ ନେଇ ଆସିବା, ବର୍ଷା ପାଗ, ମାଛ ବି ପୋଖରୀରେ ଯେଉଁ ଫକ ଫକ ଡେଉଁଥିଲେ, ଆମେ ସେଇ ତାଙ୍କୁ ଦେଖିକି ଲୋଭିତ ହେଇଗଲୁ, ଧରି ପଳେଇ ଆଇଲୁ। ଆଉ ତାପରେ ତ ଆମର ତ ଯେଉଁ ମସଲା ମିଶା ଆପଣ ଜାଣିଛନ୍ତି, ସେଇ ଧଣିଆ ପାଉଡ଼ର, ଜିରା ପାଉଡ଼ର ସବୁ ରୁଚି କମ୍ପାନୀର ଟିକେ ଟିକେ ସବୁଥିରୁ ମିଶେଇ ଦେଇକି ଗ୍ୟାସଟା ହାଇ ଫ୍ଲେମ୍ କରିଦେବେ, ହାଲକା ପାଣି ଦେଇଦେବେ। ତାପରେ ଯେଉଁ ଚଲେଇବେ ତାକୁ ବସିକି ହେଇଗଲା। ଆଉ ୟାକୁ ଚଲେଇକି ଚଲେଇ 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 ପୁରା ଏମିତି ଖାଲି ଗୋଳେଇ ଘାଣ୍ଟେଇ ଚଲେଇବେ, ପୁରା ଭଲ କି ମସଲାଟା ମିଶିଯିବ ଯେତେବେଳେ ପିଆଜ ଦେହରେ। ତାପରେ ଯେଉଁ ଟେଷ୍ଟଟା ବାହାରିବ ପାଟିରୁ, ପୁରା ଆଙ୍ଗୁଠି ଚାଟି ଖାଇବେ। ଆଉ ଆମର ଟିକେ ଆଜି ବିଲାତି ଅଂଶ ବେଶୀ ଦେଇଛୁ, କାରଣ ଆମ୍ବୁଲ ନାହିଁ ଆମର, ଆମେ ଆମ୍ବୁଲ ବି ଖାଉନୁ।
କ'ଣ ମସଲା କଷିଲା ପୁରା ଛୁଙ୍କ ଆସିଗଲା।
ଛିଙ୍କ ଆସିବ, କେତେ କ'ଣ ଆସିବ, ସକାଳେ ଯେଉଁ ଆସିବ ସେଇଟା ସବୁଠୁ ଫେଭରାଇଟ୍। ସେଇଟା ତ ଏବେ ତ ଖାଇଦେବ ବାସ୍। ଏବେ ଆଉ ଟିକେ ହାଲକା ପାଣି ଦେଇକି ଛାଡ଼ିଦେବା।
ସେ ତମର ପାଣି ବି ଏକ୍ୱା ଫ୍ରେଶରୁ ପିଉଛନ୍ତି?
ଆମର ପାଣି ସବୁ ଆକ୍ୱା ଫ୍ରେଶ୍, କାରଣ ଆମର ଆକ୍ୱାଗାର୍ଡ ନାହିଁ, ସେଥିପାଇଁ ଆକ୍ୱା ଫ୍ରେଶ୍ କିଣି ନେଇ ଆସୁ। ଆଉ ଡେଲି ଆମର 10 ଲିଟର ପାଣି ହେଲେ ହେଇଯାଏ।
ତମର ତାହେଲେ ବ୍ୟାଟଲ ବ୍ୟାଟଲ ପାଣି ପିଅ?
ଆମେ ବ୍ୟାଟଲ ବ୍ୟାଟଲ ପାଣିଟା ପିଉ। ବାସ୍, ଏ ଆମର ଏବେ ତ ମସଲା ହେଇ ଆସିଲାଣି। ଆଉ ୟାକୁ 1 ମିନିଟ୍ 1.5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ତାପରେ ମାଛଟା ପକେଇବା। ଆଉ ତ ଦର୍ଶକ ବନ୍ଧୁ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ମାଛଟା ପକେଇ ଦେଇକି ଟିକେ ହାଲକା ଚଲେଇଦେବା, ତାପରେ ପାଣି ଦେଇଦେବା। ଆଉ ବାସ୍, ଏବେ ଆମର ମାଛଟା ପକେଇ ଦେଇଛୁ। ଟିକେ ହାଲକା ଦେଖିକି ଚଲେଇବେ, ନହେଲେ ମାଛ ଭୁଜିଆ ହେଇଯିବ।
ମାଛ ଭୁଜିଆ?
ମାଛ ଭୁଜିଆ।
ସେଇଟା ବି ଭଲ ଲାଗନ୍ତା।
ହଁ, ସିଏ ଆମର ଯୋଉ ନିମ୍ବଲ ଟେକ୍ ମାଲିକ ଅଛନ୍ତି ହାଡ଼ୁ ବନ୍ଧୁ, ତାଙ୍କ ପାଖରୁ ଶିଖିଛି ଏସବୁ ମାଛ ଭୁଜିଆ।
ତାହେଲେ ତମ ଗୁରୁଜୀ ହଉଛନ୍ତି ହାଡ଼ି ବନ୍ଧୁ।
ହାଡ଼ି ବନ୍ଧୁ। ତାପରେ ଯୋଉ କହିଥିଲି ଠିକ୍, ଆମର ଗରମ ପାଣିଟା ୟୁଜ୍ କରିବେ, ତାହେଲେ ଭଲ ଟେଷ୍ଟ ବଢ଼ିବ। ତାପରେ ବର୍ତ୍ତମାନ ପାଣିଟା ଗରମ ହେଇଯାଇଛି। ଆମର ଏଟା ପ୍ରେଷ୍ଟିଜର ଭାଇ ଜଣେ ଆମକୁ ଗିଫ୍ଟ ଦେଇଛନ୍ତି। ଆମେ ନହେଲେ କିଣୁ, ଭାବୁଛନ୍ତି ତୁମେ ପ୍ରେଷ୍ଟିଜର ପୁଣି ୱାଟର ହିଟର।
ପ୍ରେଷ୍ଟିଜ କୁକରରେ ଆପଣଙ୍କର?
ହଁ, ଆମର ସେଇଟା ସବୁ ଜିନିଷ କରିଦେଉଥିଲୁ। ତାପରେ ଭାଇ ଜଣେ କହିଲେ, କ'ଣ କିରେ ସବୁ ଜିନିଷ ପାଇଁ ଗୋଟେ ଜିନିଷ ୟୁଜ୍ କରୁଛ, ସେଥିପାଇଁ ଗିଫ୍ଟ ଗୋଟେ ଦେଇଛନ୍ତି ଆମକୁ।
ଗିଫ୍ଟ ଦେଲେ ଗୋଟେ। ତମର ଆନିଭର୍ସରୀରେ?
ନା, ସେ ଆମର ଦିନେ ରୋଷେଇ କରାହେଉଥିଲା, ସେ ଭାଇ ଗୋଟେ ଦେଇଦେଲେ। ଆଉ ଏମିତିରେ ଉଷୁନା ଭାତଟା ହେଇଛି, ଝୋଳଟା ହବ। ହାଲକା ୟାକୁ ଦେଖିକି ଟିକେ ଚଲେଇବେ, ନହେଲେ ସବୁ ଚାଲିଯିବ, ମାଛ ଭୁଜିଆ ହେଇଯିବ। ଆଉ ରୋହି ମାଛର ଝୋଳ ହବନି, ରୋହି ମାଛ ଭୁଜିଆ। ତାପରେ ତ ସଇଲା। ଆଉ ବାସ୍, ଏବେ ୟାକୁ ପୁରା ହାଇ ଫ୍ଲେମ୍ରେ ଘୋଡ଼େଇ ଦେବା।
ଯେ ଏଇଟା ଆପଣଙ୍କ ଟି ସାର୍ଟରେ ଗୋଟେ କ'ଣ ଲେଖା ହେଇଛି, "ଆପନା ଟାଇମ୍ ଆଏଗା", ଏଇଟା ତା ମାନେଟା କ'ଣ ଏଇଟା?
ମାନେ ଆମ ଟାଇମ୍ ଆସିବ, ଆଉ ଆସିନି, ଆସିବ, ଆଉ ଆସୁଛି। ମୁଁ ଥରେ ଫୋନ୍ କରିଥିଲି, ସେ ଏଇ ପାଖରେ ହେଇଛି ବୋଲେ କାଶୀ। ତାପରେ ସେଇ କାଶୀ ବାଟ ଦେଇକି କେଦାରନାଥ ପଟକୁ ଆସୁଥିବ ଆଉ ଧୀରେ ଧୀରେ ପହଞ୍ଚିବ ଆଉ।
ତାପରେ ତାପରେ ଡାଇରେକ୍ଟ ଦୁବାଇ ପଳେଇବ।
ଡାଇରେକ୍ଟ ଏଇଠୁ ଆଲ୍ଲା ବିବି।
ନା, ଦୁବାଇ ନୁହଁ, ମେରା ଦେଶ ମହାନ। ଆମେ ଏଇ ଭାରତରେ ହିଁ ରହିବା। ଯାଇ ଯାଇ ଆମେ ଏଇ ଗୁରଗାଁव, ପୁନେ, ନହେଲେ ଭୁବନେଶ୍ୱରରେ ଆଉ।
ମାଲଦିଭାସ।
ମାଲଦିଭାସ ନହେଲେ ନା ନା, ଆମର ଭୁବନେଶ୍ୱର ଠିକ, ଆମେ ଭୁବନେଶ୍ୱର ହିଁ ରହିବା। ଏଇଟା ଆମର ବର୍ତ୍ତମାନ ଫୁଟିଗଲା ପାଣିଟା, ତାପରେ ଖାଇବା। ଆଉ ଦେଖୁଛନ୍ତି, ଆମର ଯେମିତି ଟକମକ ହେଇ ଫୁଟିଲାଣି। ବର୍ତ୍ତମାନ ଗରମ ମସଲାଟା ପକେଇଦେବା। ତାପରେ ନେଇକିରି ଗରମା ଗରମ କାଜରିଆ ଟାଇଲରେ ବସିକି ସର୍ଭ କରିବା ବ୍ୟାଚଲର ଖଟିରୁ ରୋହି ମାଛ ଝୋଳ। ଦେଖନ୍ତୁ ଆମ ସହ। ବାସ୍, ବର୍ତ୍ତମାନ ଆମର ଆସିଯାଇଛନ୍ତି ସାହାଯ୍ୟ କରିବା ପାଇଁ ଦେବସ ଭାଇ। ଦେବସ ଭାଇ, ଆସ ଟିକେ ଚଲେଇ ଦିଅ। ଦେବସ ଭାଇ, ଆସ ଟିକେ ଚଲେଇ ଦିଅ, ଆସ ଟିକେ ଚଲେଇ ଦିଅ, ଆସ। ବାସ୍, ବର୍ତ୍ତମାନ ଆମର ଦେବସ ଭାଇ ଚଲାଉଛନ୍ତି ନିଜର କୋମଳ କୋମଳ ହାତରୁ। ହଁ, ମୁଁ ଏଇଠି ଧରିଦେଇଛି, ନହେଲେ ଓଲଟି ପଡ଼ିଲା ଯଦି ସରିଯିବ। ବାସ୍, ହାଲକା ହାଲକା ଖାଲି ଜଷ୍ଟ ଟିକେ ପାଲଟି କରିଦିଅ, ନହେଲେ ରୋହି ମାଛ ଭୁଜିଆ ହେଇଯିବ। ବାସ୍ ବାସ୍ ବାସ୍।
ଏଇଟା ଏଠି କ'ଣ ପାଇଁ ରଖିଥିଲୁ? ଗରମ ହେଇନି।
ବାସ୍, ଏବେ ଆମ ରୋହି ମାଛ ଝୋଳ ପୁରା ରେଡ଼ି। ଏମିତି କିଛି ଦେଖାଯାଉଛି। ଆପଣ ଘରେ ନିହାତି କରିକି ଖାଆନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାଇବେ କେମିତି କ'ଣ ଟେଷ୍ଟ ଲାଗିଲା। ରହିଲୁ। ବାସ୍, ଏମିତି ଦେଖାଯିବ। ଆଉ ରହିଲୁ। ଆଉ ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସବୁ ଭଲରେ ଥାଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲୁ, ସମସ୍ତେ ଭଲରେ ଥାଆନ୍ତୁ। ହାପି ମକର ସଂକ୍ରାନ୍ତି। ବାସ୍।